ମୁଁ ଯେତେବେଳେ ପଚାରିଲି କାହିଁକି ଏତେ ଦୂରରେ ସେମାନେ ଜାଳୁଛନ୍ତି କନେକ୍ସନ୍ ନେଇକି, ତ ସେ କହୁଛନ୍ତି ସେଟା ହେଉଛି ସିଫ୍ଟିଂ ଅଫ୍ ଆଡ୍ରେସ୍। ଯଦି ସିଫ୍ଟିଂ ଅଫ୍ ଆଡ୍ରେସ୍ରେ ଆପଣ ଦେଇପାରୁଛନ୍ତି, ତାହେଲେ ନୂଆ କନେକ୍ସନ୍ରେ କାହିଁ ଦେଇପାରିବେନି? ଯଦି ଆପଣ ଦେଉଛନ୍ତି, ତାହେଲେ ନୂଆ କନେକ୍ସନ୍ରେ ବି ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯଦି ଆପଣ ଓଡ଼ିଶା ଷ୍ଟେଟ୍ରେ ଗୋଟିଏ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କେତେ ଦିନ ଲାଗିବ, ଆଉ ସେଥିରେ ଆପଣ କେଉଁ କେଉଁ ଏରର୍ ଫେସ୍ କରୁଛନ୍ତି ଆଉ କେଉଁ କେଉଁ ଡିଫିକଲ୍ଟି ଫେସ୍ କରୁଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ଯେମିତିକି ମୋ କେସ୍ରେ ମୁଁ ଆକ୍ଚୁଆଲି ମୋ ପାଇଁ ଗୋଟେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ଆପ୍ଲାଏ କରିଛି ଫର୍ ଆୱାର ନ୍ୟୁ ହୋମ୍, ନୂଆ ଘର ପାଇଁ ଆପ୍ଲାଏ କରିଛି। ଆମର କୌଣସି ଏରିୟର ନାହିଁ ଆମର ପୁରୁଣା କନେକ୍ସନ୍ରେ, କିନ୍ତୁ ତଥାପି ମୁଁ ଭାବୁଛି ପାଖାପାଖି 8-9 ମାସ ହୋଇଗଲାଣି ମୁଁ ଗୋଟେ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇପାରୁନାହିଁ। ଆଉ ଯେବେ ମୁଁ ଆପ୍ଲାଏ କଲି for a new electric connection, ଆପଣ ଦେଖିଥିବେ ସେ ରିଲେଟେଡ୍ ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ପୋଷ୍ଟ କରିଛି, how to apply a new electric connection। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଏରର୍ ଆସିଲା ଆଫ୍ଟର 3-4 ମନ୍ଥସ୍ ଯେ ଆପଣଙ୍କର ଓନରସିପ୍ ରିଜେକ୍ଟେଡ୍। ଆଉ ଓନରସିପ୍ ରିଜେକ୍ଟେଡ୍ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ଭିଡ଼ିଓ କରିକି ପୋଷ୍ଟ କରିଦେଇଛି, ଆମ ଚ୍ୟାନେଲ୍ ଦେଖିପାରିବେ। ଯଦି ଆପଣଙ୍କ କେସ୍ରେ ସେମ୍ ଏରର୍ ଆସୁଛି, ଆପଣଙ୍କୁ ଗୋଟିଏ ଆଫିଡେଭିଟ୍ କରିକି ସେଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ଏବେ ଆଉ ଗୋଟିଏ ଏରର୍ ଆସିଛି after completing the physical verification, physical field verification ଯେଉଁ ପ୍ରୋସେସଟି ଅଛି ଫ୍ରମ୍ ଦ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ। ଆଉ ଫିଜିକାଲ୍ ଭେରିଫିକେସନ୍ ସରିଲା ପରେ ସେଠି ଆଉ ଗୋଟିଏ ମେସେଜ୍ ଆସିଛି। ମୁଁ ଏଠି ମୋ ପାଖରେ ଡିଟେଲ୍ସ ରଖିଛି ଦର୍ଶକ ବନ୍ଧୁ, ମୁଁ କ'ଣ କ'ଣ କରିଛି, କେଉଁ କେଉଁ ଡେଟ୍ରେ କରିଛି, ସବୁ ଡିଟେଲ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଯେଉଁ ଏରର୍ ମେସେଜଟି ଆସୁଛି, ଏଠି ମୁଁ ଲେଖିକି ରଖିଛି ଦର୍ଶକ ବନ୍ଧୁ କମ୍ପ୍ଲିଟ୍ ଡିଟେଲ୍ସ। ଏବେ ଯେଉଁ ଏରର୍ଟି ଆସୁଛି ସେଟା ହେଉଛି ଫିସିବୁଲ୍ ଆଫ୍ଟର ନେଟୱାର୍କ ଆଗମେଣ୍ଟେସନ୍। ତ ଯେତେବେଳେ ସେମାନେ କମ୍ପ୍ଲିଟ୍ କରିକି ଗଲେ, ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ କରିକି ଗଲେ, ତ ଫିଲ୍ଡ ଭେରିଫିକେସନ୍ ବିଷୟରେ ଆପଣ ହୁଏତ ଜାଣିଥିବେ, ଯଦି ଜାଣିନାହାନ୍ତି ମୁଁ କହିଦେବି ଦର୍ଶକ ବନ୍ଧୁ। ସେମାନେ ବୋଲେରୋରେ ଆସିଲେ ଆଉ ଗାଡ଼ିରୁ ଓହ୍ଲେଇ ନାହାନ୍ତି, ପାଖାପାଖି 4-5 ଜଣ ଷ୍ଟାଫ୍ ଥାନ୍ତି, ଗାଡ଼ିରୁ ଓହ୍ଲେଇ ନାହାନ୍ତି, କିନ୍ତୁ ସେମାନେ କହିଦେଲେ ଯେ ଏଇ ଖୁଣ୍ଟ କତୁରୁ ଡିଷ୍ଟାନ୍ସ ଏତେ ଅଛି, ସେ ଖୁଣ୍ଟ କତୁରୁ ଡିଷ୍ଟାନ୍ସ ଏତେ ଅଛି, ତ ଆପଣଙ୍କର ଗୋଟେ ଏକ୍ସଟ୍ରା ପୋଲ୍ ଲାଗିବ ଆଉ ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ ଏଠି ଦେଇପାରିବୁ ନାହିଁ। ତ ମୁଁ ସେମାନଙ୍କୁ ପଚାରିଲି ଯେ ନେକ୍ସଟ ପୋଲ୍ ନେବା ପାଇଁ ଆପଣଙ୍କର କ'ଣ କ୍ରାଇଟେରିଆ ଅଛି, ତ ସେ ବିଷୟରେ ସେ କିଛି କହିପାରିଲେନି। ସେ "You should contact the JE or SDO" କହିଦେଇକି ସେମାନେ ଚାଲିଗଲେ। ତ ସେମାନେ ଯାହା ତ ଭେରିଫିକେସନ୍ କଲେ ମୁଁ ଦେଖିଛି, ତ ଭେରିଫିକେସନ୍ରେ ସେମାନେ after the verification, completing the verification, ଏଇ ଡିଟେଲ୍ସଟି ମୁଁ ପାଇଲି ଯେ ଫିସିବୁଲ୍ ଆଫ୍ଟର ନେଟୱାର୍କ ଆଗମେଣ୍ଟେସନ୍। ମାନେ ଆକ୍ଚୁଆଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗୋଟିଏ କଣ୍ଡିସନ୍ ଅଛି ଯେ ସେମାନେ 30 ମିଟର୍ସ ରେଞ୍ଜରେ ଆପଣଙ୍କୁ ଗୋଟିଏ ନୂଆ କନେକ୍ସନ୍ ଦେଇପାରିବେ। ଫ୍ରମ୍ the point, ଯେଉଁ ପଏଣ୍ଟରୁ ଆପଣ ଇଲେକ୍ଟ୍ରିକ୍ କନେକ୍ସନ୍ ନେବେ ସେଇ ପଏଣ୍ଟରୁ 30 ମିଟର୍ସ ରେଡ଼ିୟସ୍ ଭିତରେ ଆପଣଙ୍କର ଘରଟି ହୋଇଥିବା ନିହାତି ଦରକାର। ଯଦି 30 ମିଟର୍ସରୁ ଅଧିକା ହେଉଛି, ତାହେଲେ ଆପଣଙ୍କୁ ଗୋଟିଏ ପୋଲ୍ ସେଠି ଲଗାଇବା ପାଇଁ ପଡ଼ିବ, ଆଉ ସେ ପୋଲ୍ରୁ ସେମାନେ କରେଣ୍ଟ ଆପଣଙ୍କ ଘରକୁ ନୂଆ କନେକ୍ସନ୍ ଦେଇପାରିବେ। ତ ମୋ କେସ୍ରେ କ'ଣ ହେଇ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କୁ କେତେ ଦିନ ଲାଗୁଛି ଆକ୍ଚୁଆଲି ଓଡ଼ିଶାରେ ଯଦି ଆପଣ ଗୋଟିଏ ନୂଆ ଇଲେକ୍ଟ୍ରିକ୍ କନେକ୍ସନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ କେତେ ଦିନ ଲାଗିବ। ତ ଆକ୍ଚୁଆଲି ମୋର ଆପ୍ଲିକେସନ୍ ଡେଟ୍ ହେଉଛି 17/3/2022। 17/3/2022ରେ ମୁଁ ଗୋଟେ ଫ୍ରେଶ୍ ଆପ୍ଲିକେସନ୍ ଦାଖଲ କଲି ଥ୍ରୁ ଦ ଅନଲାଇନ୍ ପୋର୍ଟାଲ। ମୋ ବିଦ୍ୟୁତ ପୋର୍ଟାଲରେ ଆପଣ ବି ଆପ୍ଲିକେସନ୍ ଦାଖଲ କରିପାରିବେ। ତାର ରିଲେଟେଡ୍ ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିସାରିଛି ଆମ ଚ୍ୟାନେଲରେ। ତାପରେ 18/6/2022ରେ ମୁଁ ଯେତେବେଳେ ଚେକ୍ କଲି, ଷ୍ଟାଟସ୍ ଚେକ୍ କଲି ଯେ ଷ୍ଟାଟସ୍ କ'ଣ ଅଛି, ଆକ୍ଚୁଆଲି ସେଠି ଲେଖା ମିଳିଲା ଯେ ଓନରସିପ୍ ରିଜେକ୍ଟେଡ୍। ତ ତାପରେ ମୁଁ ଗୋଟେ ଆଫିଡେଭିଟ୍ କଲି। ଆଫିଡେଭିଟ୍ଟି କରିସାରିବା ପରେ ମୁଁ ତାକୁ ଅପଲୋଡ଼ କଲି ଅନ୍ ସେପ୍ଟେମ୍ବର 2022। 2022ରେ ମୁଁ ଅପଲୋଡ଼ କଲି ରେକର୍ଡ଼ ଅଫ୍ ରାଇଟ୍ସ, ଯେଉଁ ଆଫିଡେଭିଟ୍ ମୁଁ କରିଥିଲି from the tehsil office itself। ତାପରେ 6/10/2022ରେ they came for the verification, site verification ପାଇଁ ଆସିଲେ। ସାଇଟ୍ ଭେରିଫିକେସନ୍ ତ ଯାହା କଲେ, ଆକ୍ଚୁଆଲି ସେମାନଙ୍କର କି ଭେରିଫିକେସନ୍ ହୁଏ ମୁଁ ଜାଣିନି ନା, ଆକ୍ଚୁଆଲି ସେମାନେ ମେଜରମେଣ୍ଟ କରିବା କଥା ଆକ୍ଚୁଆଲି କେତେ ଡିଷ୍ଟାନ୍ସ ଫ୍ରମ୍ ଦ ପୋଲ୍, ଯେଉଁ ପୋଲ୍ରୁ ଆମେ କନେକ୍ସନ୍ ନେବା କଥା କେତେ ଡିଷ୍ଟାନ୍ସ ହେଉଛି ଆମ ଘର, ଆଉ ଆମେ ସେଠି କ'ଣ କରିପାରିବା, କମ୍ପ୍ଲିଟ୍ ଡିଟେଲ୍ସ ସେମାନେ ଆମକୁ ପ୍ରୋଭାଇଡ଼ କରିବା କଥା। କିନ୍ତୁ ସେମାନେ ଆସିଲେ ବୋଲେରୋରେ, କହିଦେଇଗଲେ ଏ ଖଣ୍ଡ କତୁରୁ ଡିଷ୍ଟାନ୍ସ ଅଛି, ଏଠି ହେଇପାରିବନି, ଆପଣଙ୍କର ପୋଲ୍ ଦରକାର, ପଳେଇଲେ ଆପଣ, you should contact the JE or SDO, ଯାହା ବି ହଉ। I don't know what is the procedure to get the new electric connection in Odisha. ତାପରେ ଯେତେବେଳେ ମୁଁ ଚେକ୍ କଲି ଅନ୍ 25/11/2022, 25/11/2022ରେ ମୋତେ ଏଇ ଏରର୍ ମେସେଜଟି ଆସିଛି ଏବେ, ଫିଜିବୁଲ୍ ଆଫ୍ଟର ନେଟୱାର୍କ ଆଗମେଣ୍ଟେସନ୍। ଆଉ ଏଇ ଭିଡ଼ିଓଟି ମୁଁ କରୁଛି ଆଜି 26 ନଭେମ୍ବର 2022ରେ। ତ ଆପଣ ଦେଖିପାରୁଥିବେ କେତେ ଲଙ୍ଗରିଂ ସେମାନେ କେତେ ଟାଇମ୍ ନେଉଛନ୍ତି to provide a new electric connection। Tata ନେଇଛି, ଟାଟାର ସର୍ଭିସ୍ ଭଲ ସମସ୍ତେ କହୁଛନ୍ତି। ତ ଆପଣ ଦେଖିପାରୁଥିବେ କେମିତି କେତେ ଦିନ ଲାଗୁଛି। ଆକ୍ଚୁଆଲି ଏପର୍ଯ୍ୟନ୍ତ ମୁଁ କନଫର୍ମ ହେଇନି ଯେ କାହିଁକି ସେମାନେ ପୋଲ୍ ସେମାନେ ନିଜେ ନିଜ ତରଫରୁ ପୋଲ୍ ଲଗାଉନାହାନ୍ତି, ସେ କଥା ବି ମୁଁ କନଫର୍ମ ହୋଇପାରୁନି। କାହିଁକିନା ମୁଁ ଏଠି ଆଉ ଗୋଟେ କଥା ସେୟାର କରିବି ଦର୍ଶକ ବନ୍ଧୁ। ସେମାନେ କହୁଛନ୍ତି ଯେଉଁ ପୋଲ୍ଟି ଆପଣ ସେଠି ଲଗାଇବେ ସେଟା ଆପଣଙ୍କ ଖର୍ଚ୍ଚରେ ଆପଣ ଲଗାଇବେ। ତ ତାର ଦାମ ମଧ୍ୟ ମୁଁ ଏପର୍ଯ୍ୟନ୍ତ କନଫର୍ମ ହୋଇନାହିଁ, କିନ୍ତୁ ଯେଉଁ PDFଟି ମୁଁ ପାଇଲି ଅନଲାଇନ୍ରେ ଫ୍ରମ୍ ଦ TPNODL, ଯେଉଁ ବି ୱେବସାଇଟ୍ ହଉ, ତ ସେଠି ଲେଖା ହେଇଛି ଯେ 8,000 ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ 8,000 ଟଙ୍କା ଭିତରେ ଆପଣ କ'ଣ ପାଉଛନ୍ତି ସେଠି ମେନସନ୍ କରାଯାଇନି। ଫର୍ ଏ ନ୍ୟୁ ପୋଲ୍, ଗୋଟିଏ ପୋଲ୍ ପାଇଁ ଲେଖା ହେଇଛି। ତ it's included ତାର, ସେମାନଙ୍କର ଖର୍ଚ୍ଚ ବାର୍ଚ୍ଚ ସବୁ ମିଶିକି ହେଇଛି କି ଖାଲି ଆପଣଙ୍କୁ 8,000 ପୋଲ୍ ପାଇଁ ଲଗାଯାଇଛି, ତା ବି ମୁଁ ଜାଣିନି। ତ ମେନ୍ ଗୋଟିଏ କଥା ମୁଁ ଏଠି ଆପଣଙ୍କୁ ସେୟାର କରିବି ଦର୍ଶକ ବନ୍ଧୁ, ଯେହେତୁ ଆମେ ଓଡ଼ିଶାବାସୀ, ତ ଆମର ନିୟମ କାନୁନଟା ଦେଖନ୍ତୁ କେତେ ଡିଫରେଣ୍ଟ। ଯଦି ଆପଣ, ମୁଁ ଏଠି ଦେଖିବି, ମୁଁ ଆମ ପଞ୍ଚାୟତରେ ଆଟଲିଷ୍ଟ 5-7ଟା ଇଲେକ୍ଟ୍ରିକ୍ କନେକ୍ସନ୍ ଆପଣଙ୍କୁ ଦେଖେଇଦେବି, ଯେଉଁଠି 100ରୁ 150 ମିଟର ଦୂରରୁ ନେଇକି ସେମାନେ ଇଲେକ୍ଟ୍ରିକ୍ କନେକ୍ସନ୍ ଜାଳୁଛନ୍ତି। ଆଉ ମିଟର୍ଡ କନେକ୍ସନ୍, ସେମାନେ ଚୋରି କରି ଜାଳୁନାହାନ୍ତି, ମିଟର ଲଗାଯାଇଛି ତାଙ୍କ ଘରେ ଆଉ ଜଳୁଛନ୍ତି। ଆଉ ଆମ କେସ୍ରେ କାହିଁକି ସେଠି ପୋଲ୍ ଲଗାଯିବ, ଇଏ ଲଗାଯିବ? ଯଦି ପୋଲ୍ ଲଗାଯାଉଛି ତାହେଲେ ପୋଲ୍ ଆପଣଙ୍କ ଖର୍ଚ୍ଚରେ ଆପଣ କାହିଁକି ଲଗାଉନାହାନ୍ତି? ଆଉ ସେଠି ମୋତେ କିଛି ଇନଫର୍ମେସନ୍ ମିଳିଲା ଯେ ଆପଣ ଯଦି ସିଫ୍ଟିଂ କରୁଛନ୍ତି ଆଡ୍ରେସ୍, ଆଡ୍ରେସ୍ ସିଫ୍ଟିଂରେ ଆପଣଙ୍କର କୌଣସି ଚାର୍ଜ ନାହିଁ, ସେମାନେ ପୋଲ୍ ଲଗେଇବେ। କାହିଁକିନା କିଛି ଇଲେକ୍ଟ୍ରିକ୍ ବାଲା ମୋତେ କହିଲେ ଯେ ସେମାନେ, ମୁଁ ଯେତେବେଳେ ପଚାରିଲି କାହିଁକି ଏତେ ଦୂରରେ ସେମାନେ ଜାଳୁଛନ୍ତି କନେକ୍ସନ୍ ନେଇକି, ତ ସେ କହୁଛନ୍ତି ସେଟା ହେଉଛି ସିଫ୍ଟିଂ ଅଫ୍ ଆଡ୍ରେସ୍। ଯଦି ସିଫ୍ଟିଂ ଅଫ୍ ଆଡ୍ରେସ୍ରେ ଆପଣ ଦେଇପାରୁଛନ୍ତି ତାହେଲେ ନୂଆ କନେକ୍ସନ୍ରେ କାହିଁକି ଦେଇପାରିବେନି? ଯଦି ଆପଣ ଦେଉଛନ୍ତି ତାହେଲେ ନୂଆ କନେକ୍ସନ୍ରେ ବି ଦିଅନ୍ତୁ। ନିଶ୍ଚିତ ମୁଁ ଆଗକୁ ଆପଣଙ୍କୁ ନେବି ଦର୍ଶକ ବନ୍ଧୁ। ଆପଣ ଯଦି ଡିଫିକଲ୍ଟି ଫେସ୍ କରୁଛନ୍ତି to get a new electric connection, ତାହେଲେ ଆମେ ନିଶ୍ଚିତ ଲଢ଼ିବା ଆଉ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ପ୍ରୋସିଡ଼ିଓର କହିବି ଆପଣ କେମିତି ଗୋଟେ ନୂଆ କନେକ୍ସନ୍ ପାଇବେ ଇଜିଲି। ଦେଖନ୍ତୁ, ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ ଗୋଟିଏ ନୂଆ ପୋଲ୍ ଆଲର୍ଟ କରିବେ, ସେମାନେ ନୂଆ ପୋଲ୍ଟେ ଦେବେ। 8,000 ଯେଉଁ କୁହାଯାଉଛି, 8,000ଟା ହୁଏତ 10,000 12,000 ହେଇପାରେ। ତ ଏତେ ଟଙ୍କା ଖର୍ଚ୍ଚ କରିକି ଆମେ କାହିଁକି ଇଲେକ୍ଟ୍ରିକ୍ କନେକ୍ସନ୍ ନେବୁ? ଆମେ ତ ମନ୍ଥଲି ବିଲ୍ ବି ପେମେଣ୍ଟ କରିବୁ ନା। ଯଦି ଆମେ ବିଲ୍ ପେମେଣ୍ଟ କରିବୁ ତାହେଲେ ଆମେ ଖୁଣ୍ଟ ତାର ଦେଇକି ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ ନେବାର ମତଲବ କ'ଣ ଅଛି? ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣଙ୍କୁ ପୁଣି ଡିଟେଲ୍ସ ଦେବି ଯେ ଆପଣ ମୋର କେସ୍ରେ କ'ଣ ହେଲା। ଆଉ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to get the new notifications. ଆମ ଭିଡ଼ିଓର ନୂଆ ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।